ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ଆଜି ତ ଦିନ ହଉଛେ ଗୁରୁବାର, ଯେନ୍ତାକି ଆପଣମାନଙ୍କୁ ମୁଇଁ କହିଥିଲି, ଆଉ ପୁଷର ଗୁରୁବାର ପାଲି ଆମେ ବସାସୁଁ। ତ ଆଜି ଲାଷ୍ଟ ଗୁରୁବାର ଆମର୍ ଘରର। ଲେକିନ୍ ହେନ୍ତା କିଛି ନାଇଁ କରୁଁ, ଗୁଟେ ଗୁଟେ ଝୁଣ୍ଟି ପକାସୁଁ ମା କହନ୍, ଆଉ ପୁଷରଟା ହେନ୍ତେ ଝୁଣ୍ଟି ନାଇଁ ପକଉଁ ବଲନ୍। ଆଉ ଭାତ ଡାଲ୍ ସବୁ ହେଇ ସାରିଲାନ ଅଲରେଡ଼ି। ଇହାଚିନି ଆରମ୍ଭ ନାଇଁ କରିଥି ବ୍ଲଗ୍ଟା, ମୁଇଁ ଇହାଚିନି ସେ ଷ୍ଟାର୍ଟ କରୁଛେଁ। ଆଉ ଭାତ ଡାଲ୍ ତରକାରୀ କର୍ମି, ଖଟା କର୍ମି। ଆଉ ଉଠାଲା ବେଲେ ନିକେ ସେ ଲେଉଟ୍ ଚକେଲ୍ ବୋଲସନ୍ ମା, ତ ଲେଉଟ୍ ଚକେଲ୍ ଟିକେ ପୂଜା କର୍ମି ଆଉ ଅଟକେଲ୍ ଟିକେ କର୍ମି। ବେଲେ ମା'ଙ୍କୁ ଅଟକେଇକି ରଖବାର୍ ଲାଗି ସେଟା ଅଟକେଲ୍ କରସନ୍, ଆମର୍ ପୂଜାର ବିଧି ଅଛି। ତ ଅଟକେଲ୍ କର୍ମି ଆଉ ହେନ୍ତା ସାଦା ସାଦା ରାନ୍ଧିଦେମି। ତ ଚାଲୁନ୍, ଆଜି ଭଲ୍ ନାଇଁ ଲାଗ୍ବାର୍ ଘର୍ ଆମର୍, ମୁଟେ ବି ଭଲ୍ ନାଇଁ ଲାଗ୍ବାର୍। ବୋଲେ ବୁଇ ଆସିଥିଲେ ଛୁଆମାନଙ୍କୁ ଧରିକିରି, କାଲ୍ ପୁରା କେତେ ଗହଲ ଚହଲ ଲାଗୁଥିଲା। ଯେନ୍ମାନେ ମୋର୍ ହିନ୍ଦୀ ବ୍ଲଗ୍ ଦେଖୁଛନ୍ ତ ଜାଣୁଥିବେ ଏକା। ଆଉ ସବୁ ଛୁଆମାନେ ଗୁଡ଼ା ମୋର୍ ସେ ବଡ଼ ଭାଞ୍ଜି ମାନେ ବି ଆସିଥିଲେ, ଆମର୍ ସୋମ ଭଞ୍ଜା ଆସିଥିଲେ। ତ ସମସ୍ତେ ପୁରା ବହୁତ ଗହଳି। ତାପରେ ସେ ମୋର୍ ଦେଢ଼ ଶାଶୁ ଯେନ୍ ଯାଇଥିଲେ ଟିଟଲାଗଡ଼ର, ମୋ ନାନୀ, ସେ ମା ଝିଅ ବି ଆସିଥିଲେ, ସେ ଭାଞ୍ଜିକେ ଧରିକି ଆସିଥିଲେ। ବେଲେ ବହୁତ କାଲ୍ ଭିଡ଼ ଭାଡ଼ ଥିଲା। ତ ସମସ୍ତେ ସନ୍ଧ୍ୟାରେ ପଳେଇଗଲେ, ତାଙ୍କର ବି ଶ୍ରାଦ୍ଧ ଥିଲା, ବୁଇ ବି ନାଇଁ ବୋଇଲେ, କେତେ ଦିନ ହେଲେ ରହିବେ, ତାଙ୍କର ବି ଘର ଦ୍ୱାର ସେ ବି ଯେନ୍ତା ହେଲେ ଜଞ୍ଜାଳ। ତ ଛୁଆମାନଙ୍କର ବି ଛୁଟି ନାଇଁନ, ଛୁଆମାନେ ବି ପଳେଇଗଲେ। ଆଉ ଇଟା ଆହାଜିନି ଆମର ପିହୁ ଆଉ ଅଭି କରି ଖାଲି ଅଛନ୍ ବୋଲି ଟିକେ ଭଲ୍ ଲାଗୁଛେ। ତ ବସିଛେଁ, ଭାବିଲି କି ଆଜକା ଏତ୍କି ବେଲି ସେ ବ୍ଲଗ୍ଟା ଷ୍ଟାର୍ଟ କରୁଁ, ଆଜି ଓଡ଼ିଆ ବ୍ଲଗ୍ଟେ ଦେମା। ତ ଠିକ୍ ଅଛି, ଚାଲୁନ୍ ଦେଖ୍ମା, କଣ୍ଟିନ୍ୟୁ କରୁନ୍ ଦିନ ଭର କାଣା କାଣା ହଉଛି। କାଣା ଖାଉଛୁ ରେ? ସୁଜାତା ଆମର ଜିଲବି ଖାଇବାର ଲାଗି ପଡୁଛେ। ଜିଲବିଟା ହଉଛେ ତାର ଏକଦମ ମନପସନ୍ଦ ଜିନିଷ।
ମଜା ଲାଗିଲା।
ମଜା ଲାଗିଗଲା। ଆଉ ଆଜି ତ ଗୁରୁବାର ବେଲେ ରନ୍ଧା ବଢ଼ା ଏଟା ଚାଲିଛି। ମୋର୍ ପୂଜା ପାଠ ଅଧା ତ ସରିଯାଇଛେ, ଫିର୍ ଭୋଗ ଲଗାମି, ଭାତ ଭୋଗ। ଆଉ ଉଠାଲା ବେଲେ ଖାଲି ଚକୁଳିଟେ କର୍ମି, ପୂଜା କର୍ମି, ଉଠାଲା ଚକୁଳି ଆମର୍ ଘରେ ଏନ୍ତା କରସୁଁ। ଆଉ ତରକାରୀ ବସାଉଛେଁ, ରାନ୍ଧମି ବନ୍ଧାକୋବି, ମଟର ଚଣା, ଆଳୁ ବାଇଗଣ ମିଶେଇକରି ରାନ୍ଧୁଛେଁ। ଡାକୁଛେଁ।
କାଣା କାଣା ତରକାରୀ ହଉଛେ?
ବନ୍ଧାକୋବି, ମଟର ଚନା, ଆଳୁ ବାଇଗଣ, ଡାଲି, ଭାତ ହେଲାନା, ଡାଲି ହେଲାନା, ତରକାରୀ ବସେଇଛେଁ, ଖଟା ଟିକେ କର୍ମି।
କର।
ହଁ, ତମକୁ ବଡ଼ ଜିନିଷଟେ କହିବାର ପାଶୋରି ଦେଇଛେଁ।
କାଣା?
ମୋର୍ ମସଲା ସରିଯାଇଛି।
ଧରି ଆନମା।
ନାଇଁ, ମୁଇଁ ହେନ୍ତା ମସଲା ୟୁଜ୍ ନାଇଁ କରେ, ମୋର୍ ମସଲା ଆଣିଦେବ।
କାଁ ସେ? କାଇଁ ମସଲା?
ହଁ ଫ୍ରେଣ୍ଡସ୍, ବଢ଼ିଆ କଥାଟେ ମନେ ପଡ଼ିଗଲା। ତ ଶୁଣୁନ୍, ମୋର୍ ଯେନ୍ସି ବି ହଉ, ମୋର୍ ପୂଜା ପାଠ ଦିନ ହଉ କି ସାଧା ଦିନ ବି ହଉ, ମୁଇଁ ରାନ୍ଧସି ସବଜି ମସଲା ଯେନ୍ ଇ କହୁଛନ୍ ମତେ ଆନି ପକାବ, ମୁଇଁ ନାଇଁ ଆନେ। ବରଷ 3-4 ହେଲାନ ମୁଇଁ ଗୋଟେ ସ୍ପେଶିଆଲ ମସଲା ୟୁଜ୍ କରସି, ଯେନ୍ଥିରେ କି ମୋର୍ ଖାନା ଟେଷ୍ଟ ଆହୁରି ବଢ଼ି ଯାଏସି। ଆଉ ସେଟା ହଉଛେ ଧର୍ମା ମସଲା। ହଁ ଫ୍ରେଣ୍ଡସ୍, ଇ ମସଲାରେ ଦେଖୁନ୍, ନୋ ଗାର୍ଲିକ୍ ନୋ ଅନିଅନ୍, ଏଇଟା ବିନା ପିଆଜ ରସୁଣର ମସଲା ଏ। ବହୁତ ସୁନ୍ଦର, ବହୁତ ଟେଷ୍ଟ, ମାନେ ଟେଷ୍ଟ ବି ଆଉ ମୁଇଁ ତ କହେମି ବେଷ୍ଟ ବି। ଆଉ ଯେନ୍ସି ବି ଜିନିଷ୍ ହଉ, ନିଜେ ୟୁଜ୍ ନାଇଁ କଲା ତକ୍ ତ ଜାଣି ନାଇଁ ହୁଏ। ତ ୟୁଜ୍ କରୁନ୍। ଆଉ ମୁଇଁ ମୋ ଡେସ୍କ୍ରିପସନ୍ରେ ମୁଇଁ ଦେଇଦେମି ବି ତା ଲିଙ୍କଟା, ଆପଣ ଚାହିଁଲେ ଆମାଜନ୍ରେ ବି ମଗେଇ ପାରବେ, ଆମାଜନ୍ରେ ବି ମିଳିଯିବା ଧର୍ମା ମସଲା। ଆଉ ଥରେ ଦେଖେଇ ଦଉଛେଁ, ଦେଖୁନ୍।
ସରିଗଲା, ପୁରା ସରିଗଲା କି ଅଛି ଆଉ କେତେ? ସେଟା ପୁରା ସରିଗଲା ଧର୍ମା।
ଧର୍ମା ମସଲା ହଁ ଆଉ ଟିକେ ଅଛି। ବେଲେ ମୁଇଁ ଯିମା ଠିକ୍ କହିଲ। ତ ସାଙ୍ଗେ ଯିମି ମୁଇଁ, ଆଉ କେନୁ ମିଲୁଛେ କାଣା ସେଟା ବି ଦେଖିଦେମି। ଯଦି ବଲାଙ୍ଗୀରରେ ଅଛନ୍ କି ବଲାଙ୍ଗୀର ଆଖେ ପାଖେ ଅଛନ୍ କି ବିଜନେସ୍ ବି କରବାର୍ ଲାଗି ଚାହିଁବେ ବେଲେ ତାଙ୍କରନୁ ଆନିକରି ଅର୍ଡ଼ର ନେଇକରି ବି ଆପଣ କରିପାରିବେ। ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିଦେବେ, ମୁଇଁ ନମ୍ବର ଦେଇଦେମି। ଆଉ ମୁଇଁ ଫେର୍ ବି ଦେଖେଇଦେମି, ମୁଇଁ ନିଜେ ଯିବାର ଅଛି। କାହିଁକି ମୁଇଁ ନା ଏକା ସାଙ୍ଗେ ଧରି ଆନସି ମାସକରଟା ଆଉ ୟୁଜ୍ କରୁଥିସି। ବହୁତ ବଢ଼ିଆ ପଡ଼୍ସି। 100 ଗ୍ରାମର ମସଲା, ହଳଦୀ ବି ମିଲ୍ସି। ତ ପ୍ରାୟତଃ ମୁଇଁ ମସଲାକେ ବହୁତ ଦିନ ଏଇଟା ମୁଇଁ ଯାଇଥିଲି ଲୋକ ମହୋତ୍ସବରୁ ଆଣି ପକେଇଥିଲି, ସେମାନଙ୍କର ତାଙ୍କର ଷ୍ଟଲ୍ ଖୋଲା ହେଇଥିଲା। ଆଉ ମୁଇଁ ନାଇଁ ଯେମିତି ଏନ୍ତା ଲାଗ୍ବା ବୋଲିକିରି। ତ ମୁଇଁ ସାଧା ଦିନ ବି ବିନା ପିଆଜ ରସୁଣର ଇ ମସଲାଟା ହିଁ ୟୁଜ୍ କରସି। ତ ଯିମା ଦିନେ ମସଲା ନେଇ ସେ ତାଙ୍କର ଦୁକାନ ବି ଦେଖେଇଦେମା।
ହୁଁ, ଧରି ଆନମା।
ଧରି ଆନମା, ଆଜି ଯିମା ହେଲା।
ହୁଁ।
ଇ ମସଲାତେ ରାନ୍ଧସି ବୋଲିକରି ଆଙ୍ଗୁଠି ଚାଟି ଚାଟି ଖାଇସ ହେଲା।
ଦେଖ।
ଆମର୍ ଘର ପାଖେ ଏକା ତାଙ୍କର ଦୁକାନ, ଯିମା ଆଉ ଆଜି ଏକା ଯିମା। ମୋରଟା ଏକଦମ ଟିକେ ଅଛି, ସରିଗଲାନ।
ଆଉ ସୁଜାତା ବି ନେମି ବୋଲୁଥିଲା, ନାନୀ ନେମି କହୁଥିଲେ, ବୁଇ ବି ନେସନ୍। ତ ବୁଇକେ ବି କହିଛେଁ ଭଲ୍ ଲାଗ୍ସି ବୋଲିକି, ସେ ବି କେତେବେଳେ ଆଇଲେ ଗୁଟେ ଗୁଟେ ନେଇ ଆସନ୍। ତ ଏକା ସାଙ୍ଗେ ମତେ ଏତେ ଆନବାର ଅଛି, ଯିବାର ଅଛି। ସ୍ୱାତି ବାଞ୍ଜି ପଲେଇଗଲା କି ଆମର ପିହୁକେ ଏକଲା ଏକଲା ଲାଗୁଛେ। କୁଣି କାଚି ଖେଲୁଛେ ନା ବେଟା? ମୋର୍ ଧନ ବି ବସିଛେ।
ମାରବୁନି ହେ।
କାଇଁ ଗଲେ ରେ ସବୁ ଛୁଆମାନେ?
ଗଲେ ଗଲେ ଖେଲ।
ଅଭି, ଏ ବେଟା, ବାଲି ଥୁଇ ଦେ ଧନ, ଥୁଇ ଦେ। ଏ ବେଟା, ଫିକି ଦେ, ଫିକି ଦେ ବେଟା।
ଛି ଛି, ଗନ୍ଦା। ହେନ ବସ।
मम्मी, इधर हाथ धोई दियो এটা पानी।
ନାଇଁ ନାଇଁ, ଥୋ ଖେଲୁ ପଛେ।
ପିହୁ, ସ୍ୱାତି ନାନୁ ଯେ ଛିନା ଛିନା ଲାଗୁଛେ ନା ବେଟା? ସବ୍ ପଲେଇ ଗଲେ ଦିଦି ମାନେ। ଆମର ବାବୁ କାଁ କରୁଛି ରେ ଧନ? ମାମାମ କଲୁ ନା କି ତୁଇ ବାବୁ? ଏ ବେଟା, ସୁନୁ, ସିଧା ଦୌଡ଼ି ଆଇବା ନ। ଖୋ, ତାର କାମ ନ ବଡ଼ କାମ କିଛି ନାଇଁ ରେ। ଆଜି ମାଙ୍କୁ ଯେନ୍ତିକିରି ବସେଇଛେଁ, ଦେଖଉଛେଁ, ମାଙ୍କର ଦର୍ଶନ କରିଦେଉଛେଁ। ଦେଖୁନ୍, ମଗଶିର ମାସଟା କେତେ ବଢ଼ିଆ ଲାଗ୍ସି ପୁରା। ପୁଷର ପାଲେ ଅଛେ ବୋଲି କରସୁଁ, ନାଇଲେ ପ୍ରାୟ ଘରେ ତ ନାଇଁ ବି କରନ୍। କେନ୍ କେନ୍ ମାନେ ଯେ ପୁଷର ଯେନ୍ ପହିଲ ପୁଷରେ ବସାସନ୍। ଆଉ ଦେଖୁନ୍ ମୋର୍ ମା ମହାଲକ୍ଷ୍ମୀଙ୍କୁ। ରନ୍ଧାବଢ଼ା ସରିଗଲାନ, ବସିଛେଁ ଉପରେ ଟିକେ, ଏଇଟା ଆମର ଛାତ ଉପରେ। ଆଉ ଆଜ ଲାଷ୍ଟ ପାଳି ଗୁରୁବାର ମା ମହାଲକ୍ଷ୍ମୀଙ୍କର ନାଁରେ ଆଜି ମୋର୍ ନିଜର ଲେଖା ଫେର୍ ଗୋଟେ ଗୀତ ଶୁଣାମି, ଭଜନଟେ ମାଙ୍କରଟା। ତ ଚାଲୁନ୍ ଶୁଣୁନ୍, ମୁଇଁ ଲେଖିଛେଁ, ମୁଇଁ ସ୍ୱର ଦେଇଛେଁ, ଫେନ୍ ତା ମୁଇଁ ଗାଇକିରି ବି ଶୁଣେଇଦେମି। ମା ମହାଲକ୍ଷ୍ମୀ ଗୋ, ମା ଦୟାମୟୀ ଗୋ, ମା ମହାଲକ୍ଷ୍ମୀ ଗୋ, ଦୟାମୟୀ ଗୋ, ଦୟା ମୁଣିରୁ କି ଦୟା ସରିଲା ମା, ଦୟା ମୁଣିରୁ କି ଦୟା ସରିଲା। ମା ମହାଲକ୍ଷ୍ମୀ ଗୋ, ମା ଦୟାମୟୀ ଗୋ, ମା ମହାଲକ୍ଷ୍ମୀ ଗୋ, ଦୟାମୟୀ ଗୋ, ଦୟା ମୁଣିରୁ କି ଦୟା ସରିଲା ମା, ଦୟା ମୁଣିରୁ କି ଦୟା ସରିଲା। ସଭିଙ୍କ ଭଣ୍ଡାର ଦେଉଛୁ ଭରି, ମୋ ପଣତ କିଆଁ ଖାଲି। ସଭିଙ୍କ ଭଣ୍ଡାର ଦେଉଛୁ ଭରି, ମୋ ପଣତ କିଆଁ ଖାଲି। ଏଇ ଦୁଃଖିନୀ କି ଭୁଲିକି ଗଲୁ ମା, ଡାକି ଡାକି ଥକି ଗଲି, ଡାକି ଡାକି ଥକି ଗଲି। ମା ମହାଲକ୍ଷ୍ମୀ ଗୋ, ମା ଦୟାମୟୀ ଗୋ, ମା ମହାଲକ୍ଷ୍ମୀ ଗୋ, ଦୟାମୟୀ ଗୋ, ଦୟା ମୁଣିରୁ କି ଦୟା ସରିଲା ମା, ଦୟା ମୁଣିରୁ କି ଦୟା ସରିଲା। ଦୁର୍ଭାଗ୍ୟ ଯେବେ ଗୋଡ଼ାଏ ତୁହି ତ ଆସରା ମା, ତୁ ଯେବେ ରୁଷିବୁ ଆଉ କି ଶୁଣିବ ବେଦନା। ଦୁର୍ଭାଗ୍ୟ ଯେବେ ଗୋଡ଼ାଏ ତୁହି ତ ଆସରା ମା, ତୁ ଯେବେ ରୁଷିବୁ ଆଉ କି ଶୁଣିବ ବେଦନା। ଚାରିଆଡ଼େ ଫୁଲ ବିଛେଇ ପଡ଼ିଛି, ମୋ ପଥରେ କଣ୍ଟା ଖାଲି। ଚାରିଆଡ଼େ ଫୁଲ ବିଛେଇ ପଡ଼ିଛି, ମୋ ପଥରେ କଣ୍ଟା ଖାଲି। ମୋ ଚଲା ପଥକୁ କୁସୁମିତ କରି କରୁଣା ନେତ୍ର ଦେ ଢାଳି, କରୁଣା ନେତ୍ର ଦେ ଢାଳି। ମା ମହାଲକ୍ଷ୍ମୀ ଗୋ, ମା ଦୟାମୟୀ ଗୋ, ମା ମହାଲକ୍ଷ୍ମୀ ଗୋ, ଦୟାମୟୀ ଗୋ, ଦୟା ମୁଣିରୁ କି ଦୟା ସରିଲା ମା, ଦୟା ମୁଣିରୁ କି ଦୟା ସରିଲା। କି ଦେଇ ପୂଜିବି ମାଗୋ କମଳ ଚରଣ ତୋର, ଏ ପାଦକୁ ଧୋଇ ଦେବ ମୋ ଆଖିର ଲୁହ ଧାର। କି ଦେଇ ପୂଜିବି ମାଗୋ କମଳ ଚରଣ ତୋର, ଏ ପାଦକୁ ଧୋଇ ଦେବ ମୋ ଆଖିର ଲୁହ ଧାର। ମୋ ଆଖିର ଲୁହ ଥରେ ପୋଛି ଦେ ମା, ମୋ ଦୁଃଖ ଯିବ ଗୋ ଚାଲି। ମୋ ଆଖିର ଲୁହ ଥରେ ପୋଛି ଦେ ମା, ମୋ ଦୁଃଖ ଯିବ ଗୋ ଚାଲି।
ଏ ଗରିବ ଘରେ ବିଜେ କର ମାଗୋ, ଏତିକି କରୁଛି ଅଳି, ଏତିକି କରୁଛି ଅଳି। ମା ମହାଲକ୍ଷ୍ମୀ ଗୋ, ମା ଦୟାମୟୀ ଗୋ, ମା ମହାଲକ୍ଷ୍ମୀ ଗୋ, ଦୟାମୟୀ ଗୋ, ଦୟାମଣିରୁ କି ଦୟା ସରିଲା ମା, ଦୟାମଣିରୁ କି ଦୟା ସରିଲା। ମୋ ଭାଗ୍ୟ ଲେଖିଲା ବେଳେ ସୁଖ କି ଭୁଲିଲୁ ମା, ଦୁଃଖ ଭରି ଦେଲୁ ଖାଲି, ସୁଖ ନାହିଁ ତ ଜମା। ମୋ ଭାଗ୍ୟ ଲେଖିଲା ବେଳେ ସୁଖ କି ଭୁଲିଲୁ ମା, ଦୁଃଖ ଭରି ଦେଲୁ ଖାଲି, ସୁଖ ନାହିଁ ତ ଜମା। ଦୁନିଆରେ ମାଗୋ କେଡ଼େ ନା ତୋର ଦୟାର ସାଗରୀ ବୋଲି, ଦୁନିଆରେ ମାଗୋ କେଡ଼େ ନା ତୋର ଦୟାର ସାଗରୀ ବୋଲି, ଏଡ଼େ ଦୟାମୟୀ ଥାଇକି ମାଗୋ ଖାଲି ହାତେ ଯିବି ଚାଲି, ଖାଲି ହାତେ ଯିବି ଚାଲି। ମା ମହାଲକ୍ଷ୍ମୀ ଗୋ, ମା ଦୟାମୟୀ ଗୋ, ମା ମହାଲକ୍ଷ୍ମୀ ଗୋ, ଦୟାମୟୀ ଗୋ, ଦୟାମଣିରୁ କି ଦୟା ସରିଲା ମା, ଦୟାମଣିରୁ କି ଦୟା ସରିଲା ମା, ଦୟାମଣିରୁ କି ଦୟା ସରିଲା। ନିଜେ ଲେଖିଥିଲା ଭଜନଟେ, ସ୍ୱର ଦେଲାଟା ନିଜେ ଗାଇକରି ଶୁଣାଲି। କେନ୍ତା ଲାଗଲା କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ମୁଇଁ ଇନୁ ରଖୁଛେଁ। ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲର୍ ଲାଗି